ଆଜି ପବିତ୍ର ମୀନ ସଂକ୍ରାନ୍ତି ଅବସରରେ ପାଟକୁରାରେ ଗରଦପୁର ବ୍ଲକର ପବିତ୍ର କୁଦାନଗରୀ ପୀଠରେ ପାଟକୁରା, ଲୁଣା, ଚିତ୍ରତୋଳା ଦୀପାଞ୍ଚଳ ଜଳ ନିଷ୍କାସନ ଓ ଜଳସେଚନ ପାଇଁ ଏକ ବୈଠକ କରାଯାଇଥିଲା। ଏହି ବୈଠକରେ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀ ସନ୍ତୋଷ କୁମାର ଜେନା ସଭାପତିତ୍ୱ କରିଥିଲେ। ଏଥିସହିତ ତଳକୁସୁମା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଶୋକ କୁମାର ଜେନା, ସମାଜସେବୀ ଭୁବନ ମୋହନ ଜେନା, ଓକିଲ ଶିବପ୍ରସାଦ ସିଂ ସହ ଏହି ସଭାର ମୁଖ୍ୟ ଆୟୋଜକ ପ୍ରତାପ କୁମାର ପରିଡ଼ା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ସଭାରେ ଗହଗା ବଞ୍ଚାଅ ଉପରେ ସବିଶେଷ ଆଲୋଚନା କରାଯାଇ ସରକାରଙ୍କ ପାଖରେ 10 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ଦେବା ପାଇଁ ସଭାରେ ସ୍ଥିର କରାଯାଇଥିଲା। ସେହି ସଭାର ସଭାପତି ସନ୍ତୋଷ କୁମାର ଜେନା, ଆଇନଜୀବୀ ଶିବପ୍ରସାଦ ସିଂଙ୍କ ସହ କଥା ହୋଇଥିଲୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଦେବେ।
ମୁଁ ହେଉଛି ଶିବପ୍ରସାଦ ସିଂ। ମୁଁ ଓଡ଼ିଶା ହାଇକୋର୍ଟରେ ଓକିଲାତି କରେ। ଆମ ଘର ଏ ଦ୍ୱୀପାଞ୍ଚଳ ମଧ୍ୟରେ ଆମ ଘର ପିକରାଳି। ଯେହେତୁ କ'ଣ ଏ ଅଞ୍ଚଳର ପୁଅ, ତେଣୁ ଏଇ ଯେଉଁ ଗହଗା ବଞ୍ଚାଅ, ଜଳ ନିଷ୍କାସନ, ଜଳ ସଂରକ୍ଷଣ ଏବଂ ଜଳସେଚନ ବ୍ୟବସ୍ଥା ପାଇଁ ଆମର ଏଇଠି ଯେଉଁ ନାଗଣପୁରରେ ଯେଉଁ ଉପସ୍ଥାପିତ ଦାବି ଥିଲା, ଏଥିରେ ଆଲୋଚନା ହେଇଛି ଏବଂ ନିଶ୍ଚିତ ଭାବରେ କରାଯିବ।
ଆପଣଙ୍କର ଆଶା ରହିଛି, ଇଏ ଯେଉଁ 10 ଦଫା ଦାବି ଦେଇଛନ୍ତି, ଆକୁ ସରକାର ମାନି ନେବେ?
ସରକାର ଆ ଦେହରେ ମାନିବା ଉଚିତ। ନ ମାନିଲେ ଆମେ ଏ ଯେଉଁ ଲୋକମାନଙ୍କର, ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଆମର ନିଜର ସମସ୍ୟା ନୁହଁ, ଚାଷୀମାନଙ୍କର ସମସ୍ୟା, ଏ ଦେଶର ସମସ୍ୟା। ଦେଶର ସମସ୍ୟା ଯେଉଁମାନେ ସରକାର ଯିଏ ଆମକୁ ଆମ କଥା ବୁଝେ, ଆମେ ତାଙ୍କ ପାଖରେ ଦାବି ରଖିବୁ ଏବଂ ଦରକାର ପଡ଼ିଲେ ଆନ୍ଦୋଳନାତ୍ମକ ଭାବରେ ଆମେ ଦାବି ରଖିବୁ। ସରକାରଙ୍କର ସବୁ ସ୍ତରରେ ଆମେ ଦାବି ରଖିବୁ ଏବଂ ନ ହେବା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ବି ଆମେ ଦାବି ରଖିବୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ।
ଶୁଣିଲେ ତ, ଯଦି 10 ଦଫା ଦାବିକୁ ସରକାର ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ସମସ୍ତ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଥିଲେ।
ପରିଚୟ ଦେବେ।
ସନ୍ତୋଷ ଜେନା, ଜିଲ୍ଲା ପରିଷଦ ସଭ୍ୟ ତଥା ଗହଗା ବଞ୍ଚାଅ ଅଭିଯାନର ଜଣେ ସକ୍ରିୟ ସଦସ୍ୟ।
ଆଜିର ଏଇ ଯେଉଁ ଗହଗା ବଞ୍ଚାଅ ଅଭିଯାନ, ଏ କ'ଣ ପାଇଁ ବସିଛନ୍ତି, ସେ ବିଷୟରେ କିଛି କହିବେ?
ପାଟକୁରା ଅଞ୍ଚଳ ଏକ କୃଷି ପ୍ରଧାନ ଅଞ୍ଚଳ। ପାଟକୁରାର ଦୁଃଖ ହେଉଛି ଗହଗା ପାଟ। ବର୍ଷା ଦିନେ ଆମର ନେମାଳ ଠାରୁ କଷ୍ଟିନାରାୟଣପୁର ପର୍ଯ୍ୟନ୍ତ ଚିତ୍ରତୋଳା ଏବଂ ଲୁଣା ଦ୍ୱୀପାଞ୍ଚଳରେ ଯେଉଁ ଚାଷୀମାନେ ଚାଷ କରନ୍ତି, ବର୍ଷା ଦିନେ ଅଦିନିଆ ମାନେ ବର୍ଷା ଜଳ ଅଧିକ ହେବାରୁ ଜଳ ନିଷ୍କାସିତ ହୋଇପାରେ ନାହିଁ। ତେଣୁ ଚାଷ ସମ୍ପୂର୍ଣ୍ଣ ଭାବେ ବିଧ୍ୱସ୍ତ ହୁଏ।
ଆଜିର ଏଇ ଯେଉଁ ରଖିଛନ୍ତି, କ'ଣ ଦାବି ରଖିଛନ୍ତି ସରକାରଙ୍କ ପାଖରେ?
ଆମେ ଦାବି ରଖିଛୁ, ଏ ଯେଉଁ ଗହଗା ପାଟ ଜଳମଗ୍ନ ହେବା ଦ୍ୱାରା ଆମର ଚାଷୀମାନେ ତାଙ୍କର ସମ୍ପୂର୍ଣ୍ଣ ଚାଷ ଉଜୁଡ଼ି ଯାଉଛି। ସେଥିପାଇଁ ତାର କେମିତି ନିଷ୍କାସନ ହୋଇପାରିବ, ସଂରକ୍ଷଣ ହୋଇପାରିବ ଜଳ ଏବଂ ନିଷ୍କାସନ ହୋଇପାରିବ, ସେଥିପାଇଁ ଆମେ ଆଜି ବୈଠକ।
କେତେ ଦଫା ଦାବି ରଖିଛନ୍ତି?
ଆମର ଦାବି ଚାଷୀମାନଙ୍କର ମଙ୍ଗଳ ପାଇଁ, ପାଟକୁରା ଅଞ୍ଚଳର ଚାଷୀମାନଙ୍କର ମଙ୍ଗଳ ପାଇଁ ଆମେ 10 ଦଫା ଦାବି ରଖିଛୁ। ତା ଭିତରେ ବଡ଼ ଦାବି ହେଉଛି ଜଳ ନିଷ୍କାସନ ଏବଂ ଜଳ ସଂରକ୍ଷଣ, ଚାଷ ଜମି କେମିତି ଆମେ ଜଳ ଯୋଗାଇ ଦେବା।
ଆଗାମୀ ଦିନରେ ଯଦି ଏଇ ଯେଉଁ ଦାବିପତ୍ର ଦେବେ, ଯଦି ସରକାର ମାନି ନ ନିଅନ୍ତି, ତାହେଲେ କ'ଣ କରିବେ ଆପଣ?
ଆମେ ଆଜି ବୈଠକରେ ନିଷ୍ପତ୍ତି ନେଇଛୁ, ପ୍ରଥମେ ଜିଲ୍ଲାପାଳ ମହୋଦୟଙ୍କୁ ଆମର 10 ଦଫା ଦାବି ଉପସ୍ଥାପିତ କରିବୁ। ଯଦି ପୂରଣ ନହେଲା, ତାହେଲେ ଆମେ ରାଜ୍ୟ ସରକାରଙ୍କ ପାଖରେ ବିଧାନସଭା ଆଗରେ ଆନ୍ଦୋଳନ କରିବୁ। ଯଦି ଦାବି ରାଜ୍ୟରେ ବି ନ ହୁଏ, ତାହେଲେ ଆମେ କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ଆମର ଦାବିକୁ ଉପସ୍ଥାପିତ କରିବୁ। ତାହା ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ, ବିଶ୍ୱାସ ରଖିଛୁ, ଭରସା ରଖିଛୁ, ଦାବି ନିଶ୍ଚୟ ଆମର ପୂରଣ ହେବ।
କେନ୍ଦ୍ରାପଡ଼ା ପାଟକୁରା ଗରଦପୁରରୁ ମିନତୀପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।